ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ବହୁତ ଦିନ ପରେ ଆଜି ବ୍ଲଗ୍ଟେ କରୁଛି, କାରଣ ଆଜି ବବୁଲନାର ରିଙ୍ଗ ସେରିମନି ଅଛି, ସେଇଥିପାଇଁ ବ୍ଲଗ୍ଟା କରୁଛି। ସେଇ ଇଏରେ ବ୍ଲଗ୍ଟା ଆଜି ହେଉଛି। ଆଉ ମୁଁ ଟିକେ ମାର୍କେଟ ଆସିଥିଲି, ଟିକେ ଚୁଟି ଫୁଟି କାଟିବି। ଚୁଟି ତ କାଟିବି ନା, ଖାଲି ଟିକେ ସାଇଜ୍ କରିବି। ଆଉ ମୋବାଇଲ ଗୋଟେ କଭର୍, ଗୋଟେ କାଚ ଗୋଟେ ପକେଇବି, ତାର ଘରକୁ ଯିବା। ଆଉ ଚାଲନ୍ତୁ। ଆଉ ମୁଁ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ମାର୍କେଟରୁ ଆସିଛି, କଲେଜ ପଡ଼ିଆକୁ ବ୍ଲଗ୍ଟା ଖାଲି ଷ୍ଟାର୍ଟ କରିବା ପାଇଁ। ତ ଆମେ ଯାଉଛୁ, ବୁବୁନାଟା ବି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ରହିଲେ କେଉଁଠି ଦେଖେଇବି ବୁବୁନା ମୁହଁ। ଆଉ ଟୁଟୁ କତିକି ପଳେଇ ଆଇଲିଣି। ଟୁଟୁ କତିରେ କ'ଣ ଲୋକ ପ୍ରବଳ ଆଜି ରବିବାର ବୋଲି। ମୁଁ ଟିକେ ତ ଖାଲି ସାଇଜ୍ କରିବି, ସାଇଜ୍ କରିଦେଇ ଆସେ। ଆଉ ଟୁଟୁ ଭାଇ ଦୋକାନରେ ପ୍ରବଳ ଲୋକ। ଏଇଟା ଭୋକ ଟିକେ କଲାଣି ସକାଳୁ ସକାଳୁ, ଆମେ ଟିକେ ଯାଇ ଟିକେ ବରା ଫରା ଖଣ୍ଡେ ବାଡ଼େଇ ଦେଇ ଆସୁ। ବରା ଟିକେ ଖାଇଦେଇ ପଳେଇ ଆଇଲୁ। ବରା ଖାଇବା ପରେ ଆଉ ମନେ ନାହିଁ ଭିଡ଼ିଓ କରିବାକୁ। ଭିଡ଼ିଓ ତ କେତେ ଦିନ ହେଲା ହଉନି, ସେଇଥିପାଇଁ ମନେ ପଡ଼ୁନି କୋଉଠି ଭିଡ଼ିଓ କରିବି, କ'ଣ କରିବୁ। ଆଉ ସନଟା ଫୋନ୍ କରିଥିଲା, କହିଲା ଟିକେ ଆଇ ଘର କତିକି ଟିକେ ବସିକି ପଳେଇବା। ମୁଁ ତ ପଳେଇନି 11ଟା ଖଣ୍ଡ ବେଳକୁ ବବୁଲା ଘରକୁ ଆସିଛି, ଅଧଘଣ୍ଟା ଖଣ୍ଡେ ବସି ଚୁଟି ଫୁଟି କାଟିକି ଗଲା ବେଳକୁ ଯିବି। ଆଉ ଚାଲ ଯିବା, ଆମେ ଯାଉଛୁ ସାଙ୍ଗେ ସନ ମୋର, ବୁବୁନାର ମୋର। ତ ସନମ ସାହୁ ପଳେଇ ଆଇଲେ। ଟାଇମ୍ ହେଇଗଲାଣି 9:30, ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଆସିକି ଆମେ ଟିକେ ପୁଅ ଓଡ଼ିଆ ପାଖରେ ବସିଥିଲୁ, ଟିକେ ଚାଲିଥିଲା ଗପସପ।
ପବନ ଖାଉଥିଲୁ, ପବନ ନାହିଁ, ଯିବା କଥା ଆଉ କ'ଣ କରିବା, ନିଜ ନିଜ କର୍ମକ୍ଷେତ୍ରକୁ ଯାଉଛୁ।
ଚାଲନ୍ତୁ ଯିବା, ଆଉ ଚୁଟି ଫୁଟିଟା କାଟି ଦେଇକି ଯିବି। ଟୁଟି ଦୋକାନ ତ ଭିଡ଼ ପ୍ରବଳ ଥିଲା, ଦେଖିବା ଚାଲନ୍ତୁ। ଆଜି ରବିବାରଟା ଭିଡ଼ ରହିବ। ଆଉ ଚାଲିନି 4ଟା ବେଳକୁ ସନ।
ଏଡିଟିଂ।
ଚୁଟି ତ କାଟି ହେଲା ନାହିଁ, ଭିଡ଼ ପ୍ରବଳ ଥିଲା। ମୁଁ ଯାଉଛି ଗାଧେଇ ପାଧେଇ ଘରେ ଖାଇ ପିଇ ଦେଇ ଡେରି ହେଇଯିବ, ଫୋନ୍ କରି ଘରେ ଶୋଧିଲେଣି। ଯାଏ ବାହାରି ବୁରାଇକି ଆସେ, ଏଇପଟେ ଗଲାବେଳେ କାଟି ଦେଇ ଯିମି। ଆଉ ତ ଗାଇଜ୍, କିଛି ତ କାଟିହେଲାନି, ଘରକୁ ପଳେଇଲି। ମୁଁ ଗାଧେଇ ପାଧେଇ ଖାଇ ପିଇ ଦେଇକି ଗଲାବେଳେ ସେଇପଟେ କାଟି ଦେଇକି ଯିମି। ଆଉ କ'ଣ କରିବି, ମୋବାଇଲଟା ଚାର୍ଜ ପାଇଁ ଚାର୍ଜ ବସେଇଛି, ଗାଧେଇ ପାଧେଇ ଆସେ। ଆଉ ଯୋଡ଼ି ହେଇ ବ୍ଲଗ୍ ସହିତ ରୁହନ୍ତୁ। ତ ଗାଇଜ୍, ଆମେ ଏବେ ଘରୁ ବାହାରିକି ପଳେଇ ଆଇଲୁଣି। ଆଉ ଆଗରେ ବଡ଼ ବାପା ବସିଛନ୍ତି। ଆଉ ମୁଁ ସେଥିପାଇଁ ଭିଡ଼ିଓ କରିଦେଇଛି ଖାଲି, ତାପରେ ଭଏସ୍ ଓଭର୍ ଏଡ଼ିଟିଂ କଲାବେଳେ ଭଏସ୍ ଓଭର୍ କରୁଛି। ଆମେ ଏବେ ବାହାରିକି ଚାଲିଲୁ ବବୁଲନା ଘରକୁ।
ମୁଁ ବି ଟିକେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଧାମନଗର ରିଟର୍ଣ୍ଣରୁ 1 କିଲୋମିଟର।
ବବୁଲନା ବବୁଲନା ଏଇଥିପାଇଁ ମେକଅପ୍ ନେଉଛି ଭିତରେ, ଆପଣଙ୍କୁ ଦେଖାଉଛି ଟିକେ ପରେ ସେ ରିଭିଲ୍ ହେବ।
ପହଞ୍ଚିକି ଛକରେ। ଓକେ ଜାଗା।
ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁଣି ଏଠି। ଦେଖାଉଛି ଚାଲନ୍ତୁ, ବବୁଲନା ଭିତରେ ରେଡ଼ି ହେଉଛି, ମେକଅପ୍ ଫେକଅପ୍ ହେଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ବବୁଲନାକୁ। ଦେଖିପାରୁଥିବେ ଗାଇଜ୍ ବବୁଲନାକୁ। ତ ଗାଇଜ୍, ଦେଖନ୍ତୁ, ଏଇଠି ଜଣେ ୟୁଟ୍ୟୁବର ଭଉଣୀ ଆମର, ସେ ଆମର ଡାକି ହାକିକି ସେଲ୍ଫି ନେଉଛନ୍ତି ତାଙ୍କ ଫ୍ୟାନ୍ ପାଖରୁ। ତାଙ୍କର କେହି ଫ୍ୟାନ୍ ନାହାନ୍ତି। ମାହୋଲଟା ଦେଖିପାରୁଥିବେ, ପୁରା ମାହୋଲ ଗରମ। ଏଠି ଏସି ଚାଲିଛି, ମାହୋଲ ଥଣ୍ଡା ହେଇଯାଉଛି। ମାହୋଲ ପୁରା ଗରମ ଅଛି। ପାଣ୍ଡିଆ ଆସି ପହଞ୍ଚିଗଲାଣି। ସେ ନିଜ ମନକୁ ଭାବୁଛନ୍ତି ଚିଫ୍ ଗେଷ୍ଟ ମନେ କହୁଛି, ଆମର ତଳକୁ ନେଇଯାଉଛି। ହା ହା ଖାଲି ହେଉଛନ୍ତି, କିଛି ବ୍ଲଗରେ ଶୁଭୁନି, ଖାଲି ହା ହା ହେଉଛନ୍ତି। ପାଟି ଚାବୁଡ଼ି ଚାବୁଡ଼ି ଚାବୁଡ଼ି। ତାଙ୍କ ଗାଡ଼ି ଷ୍ଟାର୍ଟ ମାରୁଥିଲେ, ଏବେ ବୋଧେ ଗାଡ଼ି ଷ୍ଟାର୍ଟ ହେଇଛି। ଆସିକି ପହଞ୍ଚିଲେ ସାର୍ ଆମର। କଂଗ୍ରାଚୁଲେସନ୍ କୁହନ୍ତୁ ସାର୍। ତ ବବୁଲ ଏବେ ଷ୍ଟେଜ୍ ଉପରକୁ ପଳେଇଲାଣି। ଖାଲି ତାଙ୍କ ଧର୍ମପତ୍ନୀ ଖାଲି ଆସିବେ, ତାପରେ କେକ୍ କଟିଂ ହେବ। ଆଉ ଏ ଦେଖିପାରୁଥିବେ ପଳେଇଲାଣି ବବୁଲନା, ଟିକେ ଟିକେ ଘୁଞ୍ଚି ଯାଉଛି ସିଆଡ଼କୁ। ତାର ଇଚ୍ଛା ଅଛି, ଖାଲି ନାଇଁ ନାଇଁ କରୁଛି। ତଳେ ଗରମ ପ୍ରବଳ ଜୋର ହେଉଛନ୍ତି, ଲୋକ ଭିଡ଼। ଆମେ ତ ଉପରକୁ ପଳେଇ ଆସିଛୁ, ଏସିରେ ବସିଥିବୁ, ତଳେ ଯାଇ କ'ଣ। ଏ ସିଙ୍କୁଆ ବାବା ଆସିକି ପହଞ୍ଚିଗଲା। ଦେଖିପାରୁଥିବେ। ସେ ତାଙ୍କ ତଳେ କେକ୍ କଟିଂ ଫଟିଂ କରୁଛନ୍ତି, ମୁଁ ଭିଡ଼ିଓ କରିନି। ଆମର ଅଛି, ଆମର ଗୋଟେ ୟୁଟ୍ୟୁବର ଜଣେ ଅଛି, ବଡ଼ ୟୁଟ୍ୟୁବର, ଆପଣମାନେ ଦେଖିଥିବେ ତାକୁ ନିଶ୍ଚିତ। ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଦେଖେଇବି ସେସବୁ। ସେ ଭିଡ଼ିଓ ଫିଡ଼ିଓ କରିଥିବ, ତାରି ଭିଡ଼ିଓ ଆଣିକି ପକେଇଦେବି। ଆଉ ଖରାଦିନ ତ ବାହାରେ ଗୋଟିଏ ଗରମ ପ୍ରବଳ ଜୋରରେ, ଆମେ ଏଠି ଏସିରେ ଲଗେଇ ଦେଇକି ବସିଛୁ ଏଠି। ଆଉ ସିଙ୍କୁଆ ବି ଆସିଗଲାଣି, ସେ ଆସୁ।
ବିନା ଥଣ୍ଡା ପାନୀୟ ତ ହୁଏ ନାହିଁ।
ତଳକୁ ଟିକେ ଯିବା, ଦେଖିବା କ'ଣ କେତେ ବାଟ ଗଲାଣି କେକ୍ ଫେକ୍ କଟାକଟି। ଆଉ
ନା ନା, ଟିକେ ଖୁଆ, ଟିକେ ଟିକେ ଖାଲି ଖୁଆ। ଖାଉନୁ, ଖାଉ ଖାଉ। ଖୁଆଇଲନି କି?
ମାମୁଁ।
ଦେଖିପାରୁଥିବେ, ଖାଇବା ଆମର ଭାତ, ଏ ଅଛି ବାଗଦା ଚିଙ୍ଗୁଡ଼ି, ଏ ଅଛି ଆମର
ରରେ। ତୁ ମଟନ ଗୋଟେ ପିସ୍।
ଦେଖିପାରୁଥିବେ।
ଆଉ ତମର କିଛି? ମଟନ ଏତିକି ମଟନ ତୁ ଆଣିଛୁ? ଏତିକି ମଟନ ଏଗୁଡ଼ା ସବୁ ଇଏ ଚିଙ୍ଗୁଡ଼ି ମୁଣ୍ଡ ଗୁଡ଼ା। ଆଉ ତମେ କିଛି କହିବ ବୁବୁନା? କିଛି ନାହିଁ, ସ୍ପିଚଲେସ୍, ସ୍ପିଚଲେସ୍। ମାମୁଁ କୋଉ ଦିନଠୁ ଭେଜ? ମୁଁ ଜାଣିଛି, ଚାକିରି ପାଇଁ କହୁଛି। କେତେ କେତେ ଖାଉଛ ସବୁ ୟୁଟ୍ୟୁବରେ ପକେଇବି।
ତ ଗାଇସ୍, ଦେଖିପାରୁଥିବେ ମଟନ।
ରୁହ ରୁହ ରୁହ।
ଦେଖା।
ହଁ, ଚାଲେ।
ତ ଗାଇସ୍, ଦେଖିପାରୁଥିବେ, ମଟନ ଏଇଠି ଦିଆହଉଛି। ଇଏ ସେଇଥିପାଇଁ ତାର ଖାଉ, ସେଠି କାଇଁ ଯିବ ବସି ଖାଇବ, ଏଇଠି ହେଲା, ଏଇଠି ଖାଇବ, ଏଇଠି।
ତୋ କଥା କିଛି ଶୁଭୁନି। ଓ, ଏଇଠି ଆମର ଖାଇବା ପିଇବା ହଉଛି। ଏମାନେ ସବୁ ଏଇଠି ଛିଡ଼ା ହେଇଛନ୍ତି ଏଇଥିପାଇଁ, ଖାଲି ଆଣିବେ, ଏଇଠୁ ଆଣିବେ ଖାଇବେ, ଏଇଠୁ ଆଣିବେ ଖାଇବେ। ହଁ। ମୋ ସ୍ୱାମୀ କଥା କହନା ତୁ। ଦେ ମୁଁ
ତ ଗାଇସ୍, ଖିଆପିଆ ସରିଗଲା। ଆମେ ଟିକେ ଆସିକି ଉପରେ ବସୁଛୁ, ଟିକେ ଏସିରେ ମାରିଦେଇକି ଟିକେ ସମୟ ଗଲେ ଆମେ ବାହାରିଯିବୁ ପୁଣି ଘରକୁ। ଆଉ ସିଙ୍କା ବି ଆସିକି ପହଞ୍ଚି ଯାଇଛି। ଆଉ ସେ ତ ଦେଖିନଥିଲା, ଆଇଲା ଖାଇଲା, ଆଉ ଦେଖିବୁ କେତେ। ତ ଗାଇସ୍, ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ଟାଇମ୍ ହେଇଗଲାଣି 4ଟା, ଟାଇମ୍ ହେଇଗଲାଣି 4ଟା, ଟାଇମ୍ 4ଟା ହେଲାଣି। ସାନ ମରିଆ ଫୋନ୍ କରିଥିଲେ, ସିଏ ବି ଆସିକି ପଡ଼ିଆକୁ। ଆଉ ଟିକେ ପରେ, ଆଉ ଟିକେ ଛାଡ଼ି ଦେଇକି ପୁଣି ପଡ଼ିଆକୁ ମାଡ଼ିଯିମି। ଆଉ ତ ଗାଇସ୍, ମୁଁ ଆସିକି ପଡ଼ିଆରେ ବସିଛି। ସାନ ମରିଆ କେହି ଆସିନାହାନ୍ତି। ମୁଁ ତାଙ୍କୁ କଲ୍ କରିଥିଲି, ସେ ବି ଆସୁଛନ୍ତି। ଆଉ ବୁବୁନାଟା ତ ଘରକୁ ପଳେଇଲା ଆଜି। ସେ ପୁଣି ଆସିବ ଆଗକୁ। ଆମ ହନୁମାନ କୀର୍ତ୍ତନ, ଆମ ଗାଁ ପାଖରେ ଯେଉଁ ହନୁମାନ ମନ୍ଦିର କୀର୍ତ୍ତନ ଅଛି ଆଗକୁ, ସେତିକିବେଳକୁ ସେ ପୁଣି ଆସିବ। ଆଉ ଚାଲନ୍ତୁ, ସାନ ମରିଆ ଆସନ୍ତୁ, ଦେଖିବା। ଆଉ ଡ୍ରିମ୍ ଇଲେଭେନ୍ ଜିତିଲା ଅବଶ୍ୟ କ'ଣ କରିବ? ଆଉ ଥରେ କହିଲେ ସବୁ କ'ଣ କରିବ? ସାନ ଏପଟକୁ ଆଇଲି ଟିକେ। କ'ଣ କରିବୁ ସାନ, ଡ୍ରିମ୍ ଇଲେଭେନ୍ ଜିତିଲେ?
ମୁଁ କହୁଥିଲି ଡ୍ରିମ୍ ଇଲେଭେନ୍ ହେଉଛି ଗୋଟେ ଅନୁଷ୍ଠାନ, ଯୋଉ ଅନୁଷ୍ଠାନରେ ପଶିବା ଉଚିତ ନୁହଁ।
ତୁମେ ଆଜି କ'ଣ କରୁଛ ଏଠି?
ଆମେ ଚିନ୍ତା କରୁଥିଲୁ ଯିଏ ଜିତୁଛନ୍ତି ସେ ସବୁ କ'ଣ କରୁଛନ୍ତି।
ତ ଗାଇସ୍, ଫାଇନାଲ୍ ସାନ ମୁଁ ତାଙ୍କ ଘରେ ଛାଡ଼ିଦେଲେଣି। ସାନ ଭାଇ ସାଙ୍ଗେ ପଳେଇବ। ଆମେ ଏବେ ପାପୁନ ମୋର ବାହାରିଯିବୁ ଘରୁ। ରାତିରେ ଗୋଟେ ଭୋଜି ବି ଅଛି, ରାତି ଗୋଟେ ଭୋଜିଟେ ଅଛି ଆମ ମନ୍ଦିର ସେଠି।
ମନ୍ଦିର ଅଛି।
ପାପୁନ ନା, ଆମେ ମାଗଣା ଖାଉନୁ, ଆମେ ମାଗଣା ଖାଉନୁ।
ମାଗଣା ପାଇଲା ବେଳୁ ଆଲକତରା ହଁ ହଁ।
ଶୁଣନ୍ତୁ ଗାଇସ୍, ଠାକୁରଙ୍କ ପ୍ରସାଦ ଆମେ କେବେ ମନା କରିପାରୁନା, ସେଇଥିପାଇଁ ଆମେ ଟିକେ ଯାଉ। ଭକ୍ତିଆ ଲୋକ ଆଉ।
ମନା କରିପାରୁନା। କେହି ପଚାରିଲେ ସିନା ମନା କରିବେ, କେହି ତ ପଚାରୁନାହାନ୍ତି, ମନା କ'ଣ କରିବେ?
ତ ଗାଇସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।